ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ। ସମସ୍ତେ ଲାଇକ୍ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବା ଉପରେ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଗ୍ୟାସ୍ ବୁକିଂ ପାଇଁ ଲାଗୁ ହେଲା ନୂଆ ନିୟମ। ତାହା ସହିତ ନଭେମ୍ବର 1 ତାରିଖ ଠାରୁ ବର୍ତ୍ତମାନ ଗ୍ୟାସ୍ ପାଇଁ ଲାଗୁ ହେଉଛି ନୂଆ ନିୟମ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର ଅଛି। ରାଜନୀତିଠୁ ଆରମ୍ଭ କରି ଦେଶ ବିଦେଶର ଟିକନିକ ଖବର ଏହି ଭିଡ଼ିଓରେ ଅଛି। ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ଭଲ ପାଇବା, ସମସ୍ତେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ଲାଗୁ ହେଉଛି ନୂଆ ନିୟମ। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାର ନଭେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ କରିବାକୁ ପ୍ରସ୍ତୁତ କରିଛନ୍ତି। ନଭେମ୍ବର 1 ତାରିଖରେ ଡେଲିଭରି ବୟ ସିଲିଣ୍ଡର ନେଇ ଘରକୁ ଆସିଲେ ତାଙ୍କୁ ଓଟିପି ଦେବାକୁ ହେବ। ସରକାରୀ ତୈଳ କମ୍ପାନୀ ଅନୁଯାୟୀ ନଭେମ୍ବର 1 ତାରିଖରୁ ଦେଶର 100ଟି ସ୍ମାର୍ଟ ସିଟିରେ ଗ୍ୟାସ୍ ଡେଲିଭରି ପାଇଁ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଅନିବାର୍ଯ୍ୟ କରାଯାଇଛି। ଏହି ନୂଆ ସିଷ୍ଟମକୁ ଡିଏସ୍ସି ନାଁ ଦିଆଯାଇଛି, ଅର୍ଥାତ ଡେଲିଭରି ଅଥେଣ୍ଟିକେସନ୍ କୋଡ଼୍। ଏବେ କେବଳ ବୁକିଂ କଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ସିଲିଣ୍ଡର ବୁକିଂ ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେହି କୋଡ଼୍ ଆପଣଙ୍କୁ ଡେଲିଭରି ବୟକୁ ଦେଖାଇବାକୁ ହେବ। ତାହାପରେ ଯାଇକି ଆପଣଙ୍କୁ ଡେଲିଭରି ବୟ ଆପଣଙ୍କ ଘରେ ଗ୍ୟାସ୍ ନେଇକି ଦେବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ନିୟମ ଏଇ 1 ତାରିଖରୁ, ନଭେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଚାର ସରିଛି। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଗତ ସନ୍ଧ୍ୟାରେ ଏଥିପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି, ଯାହାକି କାଲି ବିଧାନସଭା ନିର୍ବାଚନ ହେଉଛି ବିହାରରେ 16ଟି ଜିଲ୍ଲାରେ। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ବଡ଼ ଖବର। କରୋନା କାଳରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ଏବେଠାରୁ ହୋଇଯାଆନ୍ତୁ ସତର୍କ। ଭାରତୀୟ ରେଲୱେ ଏକ ଅଭିଯାନ ଆରମ୍ଭ କରିଛି। ଯାତ୍ରା ସମୟରେ କରୋନା ସଂକ୍ରମଣ କରାଇଲେ ହେବ 5 ବର୍ଷ ଜେଲ୍। ଏନେଇ ଉତ୍ତର ପଶ୍ଚିମ ରେଲୱେ ଏକ ବଡ଼ ଚେତାବନୀ ଦେଇଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି। କରୋନାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ଉତ୍ତର ପଶ୍ଚିମ ରେଲୱେ ମୁଖ୍ୟ ଜନସଂପର୍କ ଅଧିକାରୀ ସୁନୀଲ ବେନୱାଲ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ରେଳ ଷ୍ଟେସନରେ ବା ଟ୍ରେନରେ କରୋନାର ଗାଇଡ଼ଲାଇନ୍ସ ପାଳନ ନ କରନ୍ତି ଓ କରୋନା ସଂକ୍ରମଣ ପ୍ରସାର ପାଇଁ ଦୋଷୀ ବୋଲି ଜଣାପଡ଼ନ୍ତି, ତେବେ ରେଲୱେ ଏମିତି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ମିଳିଛି। ତ ଏଣିକି ସମସ୍ତଙ୍କୁ ସତର୍କ, ଯେକୌଣସି ବ୍ୟକ୍ତି କରୋନାର ସମସ୍ତଙ୍କୁ ଏଣିକି ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ, ନ ମାନିଲେ 5 ବର୍ଷ ଜେଲ୍। ପରବର୍ତ୍ତୀ ଖବର, ଶାସନ ଗାଦିକୁ ଆସି ସର୍ବଦା ଚର୍ଚ୍ଚାରେ ଥିବା ଯୋଗୀ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇ ଆଲୋଚନା। ବର୍ତ୍ତମାନ ଉତ୍ତରପ୍ରଦେଶରେ କୌଣସି ପୁଲିସ କର୍ମଚାରୀ ଦାଢ଼ି ରଖିବାକୁ ଚାହିଁଲେ ନିଜର ଅଧିକାରୀଙ୍କଠାରୁ ଅନୁମତି ନେବାକୁ ହେବ, ଯାହାକି ଉତ୍ତରପ୍ରଦେଶରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ପୁଲିସ କର୍ମଚାରୀଙ୍କ ପାଇଁ। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ବୁକିଂ ପାଇଁ ଲାଗୁ ହେଲା ପୁଣି ନୂଆ ନମ୍ବର। ଦେଶର ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ନିଜର ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଏକ ନୂଆ ନମ୍ବର ଜାରି କରିଛନ୍ତି। ଏହି ନମ୍ବରକୁ ବିଶ୍ୱର ସମସ୍ତ ଉପଭୋକ୍ତା ଆଇପିଆଇ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଗ୍ୟାସ୍ ବୁକିଂ ପାଇଁ ବ୍ୟବହାର କରିପାରିବେ। ସୂଚନା ମୁତାବକ, ପୂର୍ବରୁ ଗ୍ୟାସ୍ ବୁକିଂ ପାଇଁ ବିଭିନ୍ନ ସ୍ଥାନ ପାଇଁ ଆଲୋଚନା ଅଲଗା ଅଲଗା ନମ୍ବର ରହିଥିଲା। କିନ୍ତୁ ବର୍ତ୍ତମାନ ଦେଶରେ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଉପଭୋକ୍ତା 7718955555, ତ ଏଇ ନମ୍ବରରେ ଆପଣମାନେ ଏସ୍ଏମ୍ଏସ୍ କରିକି ମଧ୍ୟ ବୁକିଂ କରିପାରିବେ, କଲ୍ କରିକି ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ବିଜୟା ଦଶମୀ ସହ ସରିଛି ଶାରଦୀୟ ଦୁର୍ଗା ପୂଜା। କରୋନା କଟକଣା ମଧ୍ୟରେ ଶେଷ ହେଲା ଶକ୍ତି ସ୍ୱରୂପିଣୀ ମାଙ୍କ ପୂଜା।
ଯାହାକି ବିଦାୟ ନେଉଛି ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ଭସାଣି ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ମୂର୍ତ୍ତି ବିସର୍ଜନ ପାଇଁ କେତେକ ସ୍ଥାନରେ ମଧ୍ୟ ଯାହାକି ଆଶ୍ରୟ ପୋଖରୀ ମଧ୍ୟ ନିର୍ମାଣ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଥି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି 13 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ଆଜି 13 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 4 ଜଣ, ନୂଆପଡ଼ାରୁ 3 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦୁଝରରୁ 2 ଜଣ, ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖା କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଜହ୍ନରେ ମିଳିଲା ପାଣିର ସନ୍ଧାନ। ଚନ୍ଦ୍ରପୃଷ୍ଠରେ ମାନବ ସଭ୍ୟତା ବସତି ସ୍ଥାପନ କରିବା ବୈଜ୍ଞାନିକଙ୍କ ଆଶା ଆହୁରି ଅଧିକ ଶକ୍ତିଶାଳୀ ହୋଇଛି। କାରଣ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଛି। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳ ସନ୍ଧାନ କରାଯାଇଥିବା ନାସା କହିଛି। ପରବର୍ତ୍ତୀ ଖବର, ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ କ୍ଷେତ୍ରରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଛି। ଏହା ପାକିସ୍ତାନ, ନେପାଳ ଏବଂ ଯୁଦ୍ଧ ଦ୍ୱାରା ପୀଡ଼ିତ ଦେଶ ଯାହାକି ଇରାକ ଠାରୁ ମଧ୍ୟ ପଛରେ ରହିଛି। ଯାହାକି ଓକାଲ ତରଫରୁ ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ ବିଶ୍ୱର 138ଟି ଦେଶ ମଧ୍ୟରୁ ଭାରତ 131ତମ ସ୍ଥାନରେ ରହିଥିବା ସୂଚନା ମିଳିଛି। ତ ଆପଣମାନେ ଭାବୁଥିବେ ଯେ ଆମ ଇଣ୍ଡିଆରେ ବହୁତ ସ୍ପିଡ଼ ଏବେ କମ୍ ରହିଛି ଇଣ୍ଟରନେଟ୍ ସ୍ପିଡ଼। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ୟେସ୍ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ବ୍ୟାଙ୍କ ଖର୍ଚ୍ଚ କମ୍ କରିବା ନେଇ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ତାର କିଛି ଶାଖାକୁ ବନ୍ଦ କରିବାକୁ ଯାଉଛି। ଏହା ସହ କିଛି ଏଟିଏମ୍ ମଧ୍ୟ ବନ୍ଦ କରିବାକୁ ଯାଉଛି। ବ୍ୟାଙ୍କ ତାର ପରିଚାଳନା ଖର୍ଚ୍ଚରେ 20% କମ୍ କରିବା ପ୍ରସ୍ତୁତି ଚଳାଇଛି। ଏବେ ୟେସ୍ ବ୍ୟାଙ୍କ ତାର 50ଟି ବ୍ରାଞ୍ଚ ବନ୍ଦ କରିବାକୁ ପ୍ରସ୍ତୁତ ଚଳାଇଛି। ବ୍ୟାଙ୍କ ଆର୍ଥିକ ବର୍ଷ ଯାହାକି 2020-21ରେ ଅପରେସନାଲ ଖର୍ଚ୍ଚକୁ କମ୍ କରିବା ଉଦ୍ଦେଶ୍ୟରେ 50 ଶାଖାକୁ ବନ୍ଦ କରିବାକୁ ପ୍ରସ୍ତୁତ ଚଳାଇଥିବା ସୂଚନା ମିଳିଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କରେ 50ଟି ଶାଖା ସହିତ ଏଟିଏମ୍ ମଧ୍ୟ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ ମାଗଣା ରାସନ। ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3.0 ଜାରି କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭାଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଜୁନ୍ ମାସରୁ ଯାଏଁ ଚାଲୁଥିବା ଏହି ଯୋଜନା ନଭେମ୍ବର ପର୍ଯ୍ୟନ୍ତ ମାସ ଯାଏଁ ବଢ଼ାଇ ଦେଇଥିଲା। ଏବେ ବର୍ତ୍ତମାନ ପୁଣି ମାର୍ଚ୍ଚ ମାସ ଯାଏଁ ସରକାର ବଢ଼ାଇ ଦେଇଛନ୍ତି ମାଗଣା ରାସନ ସାମଗ୍ରୀ ଦେବା ପାଇଁ। ତ ବର୍ତ୍ତମାନ ଯେଉଁମାନଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଛି, ରାସନ କାର୍ଡ଼ ଅଛି, ସେମାନଙ୍କୁ ପୁଣି ଏବେ ଯାହାକି ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତ ବର୍ତ୍ତମାନ ସେହିପରି ବର୍ତ୍ତମାନ ସରକାରଙ୍କର ଜଣେ ବ୍ୟକ୍ତିଙ୍କୁ ମାସକ 5 କିଲୋ ଚାଉଳ କିମ୍ବା ଗହମ ଦେଉଛନ୍ତି। ସରକାରଙ୍କର ଏହି ଯୋଜନାରେ ଲାଭାଙ୍କୁ ଦେଶର 81 କୋଟି ଲୋକଙ୍କୁ ମିଳୁଛି। ସେହିପରି 19.4 କୋଟି ହାଉସ୍ ହୋଲ୍ଡରଙ୍କୁ ପ୍ରତି ମାସରେ 1 କିଲୋ ଚଣା ମଧ୍ୟ ଫ୍ରିରେ ଦିଆଯାଉଛି। ଏହି ration national food security act ଅନୁସାରେ ଦିଆଯାଉଛି। ତ ବର୍ତ୍ତମାନ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏସବୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ତାହା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ତୁରନ୍ତ ମଧ୍ୟ ଆପ୍ଲାଏ କରନ୍ତୁ। ରାସନ କାର୍ଡ଼ କେମିତି କ'ଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଦରରେ ଭାରତୀୟ ବଜାରରେ ପୁଣି ପରିବର୍ତ୍ତନ ହେଉଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 39,960 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,960 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀରେ ଅଛି, ଭୁବନେଶ୍ୱରରେ ଅଛି, 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 47,240 ଟଙ୍କା ଥିବାବେଳେ 51,420 ଟଙ୍କା ଅଛି, ଯାହାକି ଆଜି ପୁଣି ସୁନା ଦର ସାମାନ୍ୟ କମିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଶକ୍ତିଶାଳୀ ଟାଇଫୁନ୍ ମ୍ୟାଲବି ଆଜି ଭିଏତନାମ ଛୁଇଁବାର ସମ୍ଭାବନା ଅଛି, ଯାହାକି ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମ ଅବଶିଷ୍ଟ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘୂର୍ଣ୍ଣୀଭୂତ ହୋଇ 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ତ ଅକ୍ଟୋବର 1ରୁ ଭିଏତନାମ ହିଟ୍ କରିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 29 ତାରିଖ ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି ବର୍ଷା ଆମ ଓଡ଼ିଶାରେ ହେବ କି ନାହିଁ, ସମ୍ପୂର୍ଣ୍ଣ ଭାବେ କିଛି ବି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିନାହିଁ। ଖୁବ୍ ଶୀଘ୍ର ଏବେ ଇନଫର୍ମେସନ୍ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 36,469 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 79,46,000।
429କୁ ପହଞ୍ଚିଛି। ବର୍ତ୍ତମାନ ଦେଶରେ ମଧ୍ୟ କମିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1247 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,83,942କୁ ବୃଦ୍ଧି ପାଇଛି। ଆଜି ବର୍ତ୍ତମାନ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଭୁବନେଶ୍ୱରରୁ 206, କଟକରୁ 105, ଅନୁଗୁଳରୁ 69, ସେହିପରି ବାଲେଶ୍ୱରରୁ 23, ବରଗଡ଼ରୁ 32, ଭଦ୍ରକରୁ 7, ବଲାଙ୍ଗୀରରୁ 68, ବୌଦ୍ଧରୁ 37, ଦେବଗଡ଼ରୁ 16, ଢେଙ୍କାନାଳରୁ 40, ଗଞ୍ଜାମରୁ 7, ଗଜପତିରୁ 54, ଯାଜପୁରରୁ 32, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 40, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 39, କେନ୍ଦୁଝରରୁ 41, କୋରାପୁଟରୁ 26, ମାଲକାନଗିରିରୁ 11, ମୟୂରଭଞ୍ଜରୁ 71, ନବରଙ୍ଗପୁର 12, ନୟାଗଡ଼ରୁ 14, ନୂଆପଡ଼ାରୁ 38, ପୁରୀରୁ 22, ରାୟଗଡ଼ାରୁ 4, ସମ୍ବଲପୁରରୁ 24, ସୋନପୁରରୁ 18, ସୁନ୍ଦରଗଡ଼ରୁ 96 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ରାଜ୍ୟପୁରରୁ 29 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସୁଛି। ଆଉ ଏକ ନୂଆ ଯୋଜନା, ପୁଣି ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଲାଭ। ତ ଯେମିତିକି ଜାଣିଥିବେ ଅଲରେଡ଼ି କିଷାନ ଯୋଜନା ଟଙ୍କା ଯେମିତିକି ଚାଷୀ ଭାଇମାନଙ୍କୁ ମିଳୁଛି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା, ତ ସେହିପରି ଆଉ ଏକ ପୁଣି ଯୋଜନା ଆସୁଛି, ଯାହାକି ଏ ଯୋଜନାରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ ଏଥିରେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତାହା ସହିତ ଯେଉଁମାନେ ମଧ୍ୟ ବାଦ ପଡ଼ିବେ, ସେମାନେ ମଧ୍ୟ ଫର୍ମ ଭରିକି ମଧ୍ୟ ସେଥିରେ ସାମିଲ ହୋଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଚାଷୀମାନଙ୍କୁ ବର୍ତ୍ତମାନ ଏ ଯୋଜନାରେ ଲାଭ କେଉଁଥିପାଇଁ ମିଳିବ ନା ଆପଣଙ୍କ ସାର ଏବଂ କୀଟନାଶକ ଔଷଧ ପାଇଁକା ଏ ବାବଦ ମିଳିବ, ଯାହାକି ଏ ଯୋଜନାଟି ଆମର ଆଣୁଛନ୍ତି କେନ୍ଦ୍ର ସରକାର। ଯାହାକି କେନ୍ଦ୍ର ସରକାର ଯେମିତିକି କିଷାନ ଯୋଜନା ଟଙ୍କା ଦେଉଛନ୍ତି, ସେହିପରି ଏବେ ଯେଉଁ ଆଉ ଗୋଟେ ଯୋଜନା ଆଣୁଛନ୍ତି, ସେ ଯୋଜନାରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିରେ, ଆପଣଙ୍କୁ ବର୍ଷକୁ କେବଳ ଦୁଇଟି କିସ୍ତିରେ ଆପଣଙ୍କୁ ଦୁଇଥର ମିଳିବ 2500 2500 ଟଙ୍କା ଲେଖାଏଁ 5000 ଟଙ୍କା। ଯେମିତି କିଷାନ ଯୋଜନା ଟଙ୍କା 6000 ମିଳୁଛି, ଏବେ ପୁଣି ଏ ଯୋଜନାରେ ପୁଣି 5000 ଟଙ୍କା, ଟୋଟାଲ୍ ମିଳିବାକୁ ଗଲେ ଆପଣଙ୍କୁ 11,000 ଟଙ୍କା ଆପଣଙ୍କୁ ଯାହାକି କେନ୍ଦ୍ର ସରକାର ଦେଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଏବେ ଯାହାକି ଯୋଜନା ଆସୁଛି, ଯାହାକି ଏ ଯୋଜନାରେ ଖୁବ୍ ଶୀଘ୍ର ବର୍ତ୍ତମାନ ସବୁ ଚାଷୀଙ୍କୁ ଏଥିରେ ପୁଣି ମିଳିବାକୁ ଯାଉଛି ଲାଭ। ଯାହାକି ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ଯେଉଁମାନେ ଏଥିରେ ବାଦ ପଡ଼ିବେ, ସେମାନେ ମଧ୍ୟ ଏଥିରେ ଫର୍ମ ଭରିକି ମଧ୍ୟ ସେଥିରେ ସାମିଲ ହୋଇପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ଆସୁଛି ଆଉ ଏକ ନୂଆ ଯୋଜନା।